ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବଡ଼ସାହି ଥାନା ଅଧୀନ ଅସ୍ତଝରଣ ଗାଁରେ ବୁଧବାର 3ଟାରେ ଚଢ଼ାଉ କରି ଚୋରାଦେଶୀ ମଦ ଏବଂ ମହୁଲ ପଚ ଜବତ କରି ନଷ୍ଟ କରିବା ସହିତ ବ୍ୟାପକ ସରଞ୍ଜାମଗୁଡ଼ିକୁ ମଧ୍ୟ ଭାଙ୍ଗିରୁଜି ନଷ୍ଟ କରି ଦିଆଯାଇଛି। ସୂଚନା ମୁତାବକ, ଅସ୍ତଝରଣ ଗ୍ରାମରେ ଚୋରାମଦ ପ୍ରସ୍ତୁତି ଏବଂ ଚୋରାଚାଲାଣ କରୁଥିବାର ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ଟିମ୍ ନେତୃତ୍ୱରେ ବେତନଟୀ, ଖୁଣ୍ଟା, ଉଦଳା ଅବକାରୀ ଥାନା ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଘଟଣାସ୍ଥଳରୁ 8000 କିଲୋଗ୍ରାମର ମହୁଲ ପଚ ସମେତ ମଦ ପ୍ରସ୍ତୁତ କରି ରଖାଯାଇଥିବା ଶହ ଶହ ଲିଟର ରନ୍ଧା ମଦକୁ ମଧ୍ୟ ନଷ୍ଟ କରିଦିଆଯାଇଥିଲା। ଏଥିସହିତ ମଦ ପ୍ରସ୍ତୁତି ବ୍ୟବହୃତ ବ୍ୟାପକ ସରଞ୍ଜାମକୁ ମଧ୍ୟ ନଷ୍ଟ କରାଯାଇଥିବା ବେଳେ କିଛି ସରଞ୍ଜାମଗୁଡ଼ିକ ଆଲୁମିନିୟମ ଡେକ୍ଚି ଏବଂ ପ୍ଲାଷ୍ଟିକ୍ ଡ୍ରମ୍କୁ ଜବତ କରି କାର୍ଯ୍ୟାଳୟକୁ ଅଣାଯାଇଥିଲା। ପରବର୍ତ୍ତୀ ଖବର, ବାରିପଦାର ଟ୍ରାଫିକ୍ ଛକ ନିକଟରେ ସିସିଟିଭି ଦେଖି ଡରିଗଲା ଚୋର। ତେବେ ସେଠାରେ ପ୍ରତିକ୍ରିୟା ଦେଲେ ବାଇକ୍ ମାଲିକ। ତେବେ ବାଇକ୍ ଚୋରି କରିବା ସମୟରେ ସିସିଟିଭି ଦେଖି ଡରିଗଲା ଚୋର। ବାଇକ୍ରେ ଚାବି ଖୋଲି ସାରି ହଠାତ୍ ସିସିଟିଭି କ୍ୟାମେରା ସାମ୍ନାରେ ନଜର ପଡ଼ିବା ପରେ ଭୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଲା ଚୋର। ଏହାର ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଏଭଳି ଘଟଣା ଘଟିଛି ବାରିପଦା ସହରର ଟାଉନ ଥାନା ଅଞ୍ଚଳର ଟ୍ରାଫିକ୍ ଛକ ନିକଟରେ। ଗତ ଡିସେମ୍ବର 2 ତାରିଖ ରାତି ପ୍ରାୟ 11ଟା 42ରୁ 11ଟା 45 ମଧ୍ୟରେ ଘଟିଛି ପୁରା ଘଟଣା। ଘଟଣା ମୁତାବକ, ବାରିପଦା ସହରର 4 ନମ୍ବର ୱାର୍ଡ଼ ଟ୍ରାଫିକ୍ ଛକ ନିକଟରେ ଲାଲବଜାରରେ ରହୁଥିବା ଆଶିଷ କୁମାର ଦେ ପ୍ରତିଦିନ ଭଳି ସେଦିନ ରାତିରେ ମଧ୍ୟ ତାଙ୍କ ଘର ସମ୍ମୁଖରେ ନିଜ କାର୍ ଓ ମୋଟରସାଇକେଲ ରଖି ଶୋଇଥିଲେ ଏବଂ ରାତି ପ୍ରାୟ 11ଟା 42ରୁ ସମୟରେ ଜଣେ ଯୁବକ ବାଇକ୍ଟିକୁ ଦେଖି ଚାଲି ଚାଲି ଆସି ବାଇକ୍ଟିକୁ ନେବାକୁ ଚେଷ୍ଟା କରିଥିଲା। ତେବେ ବାଇକ୍ରେ ହ୍ୟାଣ୍ଡେଲ୍ ଲକ୍ ହୋଇଥିଲେ ମଧ୍ୟ 2 ମିନିଟ୍ ମଧ୍ୟରେ କୌଶଳକ୍ରମେ ସେ ହ୍ୟାଣ୍ଡେଲ୍ ଲକ୍ ଖୋଲି ବାଇକ୍ଟିକୁ ନେବାକୁ ଉଦ୍ୟମ କରୁଥିବା ସମୟରେ ଘର ସାମ୍ନାରେ ସିସିଟିଭି କ୍ୟାମେରା ଲାଗିଥିବା ନଜରକୁ ଆସିଥିଲା ଏବଂ କ୍ୟାମେରା ଦେଖିବା ମାତ୍ରେ ହଠାତ୍ ବାଇକ୍ ଛାଡ଼ି ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ପୋଲିସ ଉପରୁ ସମ୍ପୂର୍ଣ୍ଣ ଭରସା ତୁଟି ଯାଇଥିବା କାରଣରୁ ସନ୍ଧ୍ୟା 6 ଘଟିକା ସମୟରେ ଏନେଇ ଥାନାରେ କୌଣସି ଲିଖିତ ଅଭିଯୋଗ କରିନଥିବା ନେଇ କହିଛନ୍ତି ଗାଡ଼ି ମାଲିକ ଆଶିଷ ଦେ। ପରବର୍ତ୍ତୀ ଖବର, ଗାଁ ଅମର୍ଦାଠାରେ ଜରୁରୀକାଳୀନ ଅବତରଣ କଲା ନୌସେନା ହେଲିକପ୍ଟର। ଭାରତୀୟ ନୌସେନା ଦିବସରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଗାଁ ଅମର୍ଦା ପଞ୍ଚାୟତର ଅମର୍ଦାଠାରେ ବୁଧବାର ଦିନ ପ୍ରାୟ 1 ସମୟରେ ବିଲ ଭିତରେ ନୌସେନା ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିବା ଦେଖିବାକୁ ମିଳିଛି। ତେବେ ବିଲରେ ଚାଷୀମାନେ ଧାନ ଫସଲ କାଟୁଥିବା ସମୟରେ ଦେଖିବାକୁ ପାଇଥିଲେ ଏକ ହେଲିକପ୍ଟର ବିଲ ମଧ୍ୟରେ ଓହ୍ଲାଇବାକୁ ଚେଷ୍ଟା କରୁଛି। ତେବେ ଗୋଟିଏ ବିଲ ଭିତରେ ଓହ୍ଲାଇବାକୁ ଚେଷ୍ଟା କରୁଥିବା ବେଳେ ଧାନ କୁଟା ପଡ଼ିଥିବାରୁ ସେଠାରେ ଅବତରଣ ନ କରିପାରି ଅନ୍ୟ ଏକ ଫାଙ୍କା ବିଲରେ ଅବତରଣ କରିଥିଲା। ତେବେ ଦୀର୍ଘ 30 ମିନିଟ୍ ଧରି ପାଇଲଟ ହେଲିକପ୍ଟର ଓହ୍ଲାଇବାର ଯାନ୍ତ୍ରିକ ତ୍ରୁଟିକୁ ସୁଧାରିଥିଲେ। ଏହାପରେ 45 ମିନିଟ୍ ପରେ ପୁଣି ଉଡ଼ିବା ଆରମ୍ଭ କରିଥିଲା ନୌସେନାର ହେଲିକପ୍ଟର। ତେବେ ଚାଷ କାମରେ ଲାଗିଥିବା ଲୋକେ ପ୍ରଥମେ ଭୟଭୀତ ହୋଇଥିବା ପରିଲକ୍ଷିତ ହୋଇଥିଲା। କିଛି ସମୟ ମଧ୍ୟରେ ସ୍ଥାନୀୟ ଲୋକେ ନୌସେନା ହେଲିକପ୍ଟର ଦେଖିବାକୁ ଭିଡ଼ ଜମାଇଥିବାର ଲକ୍ଷ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ସିନେମା ହଲ୍ ନିକଟରେ ବାଇକ୍ ଦୁର୍ଘଟଣା, ଛାତ୍ରୀ ଆହତ। କରଞ୍ଜିଆ ସହରର ବ୍ୟସ୍ତବହୁଳ ସିନେମା ହଲ୍ ଛକରେ ରାତ୍ରି ପ୍ରାୟ 7 ଘଟିକା ସମୟରେ ଜଣେ ଛାତ୍ରୀ ଆହତ ହୋଇ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ବାଇକ୍ ଚାଳକ ଜଣକ ବଜାର ପଟୁ ସହର ଆଡ଼କୁ ଆସୁଥିବା ସମୟରେ ଛାତ୍ରୀ ଜଣକ ଅପର ପାର୍ଶ୍ୱରୁ ଚାଲି ଚାଲି ଆସୁଥିଲେ। ଚାଳକ ଭାରସାମ୍ୟ ହରାଇ ଛାତ୍ରୀ ଜଣଙ୍କୁ ଧକ୍କା ଦେଇଥିଲା। ଛାତ୍ରୀ ଜଣକ ଉକ୍ତ ଧକ୍କାରେ ଛିଟିକି ପଡ଼ି ଆହତ ହୋଇଥିଲେ। ତାଙ୍କର ଆଣ୍ଠୁ ଏବଂ କହୁଣୀରେ ଗଭୀର ଆଘାତ ଲାଗିଥିବା ଦେଖି ସ୍ଥାନୀୟ ଲୋକମାନେ ଛାତ୍ରୀକୁ କରଞ୍ଜିଆ ମେଡ଼ିକାଲରେ ନେଇ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ମେଡ଼ିକାଲ ପକ୍ଷରୁ ସୂଚନା ମିଳିଛି। ଛାତ୍ରୀଙ୍କ ଘର ଖଜୁରୀ ସାକର ସାହିର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରଞ୍ଜିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। କରଞ୍ଜିଆ ସହରରୁ ସୁରୁବାଲି ଯାଉଥିବା ରାସ୍ତାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଦିବା ପ୍ରାୟ 3 ଘଟିକା ସମୟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚାଳକ ଜଣକ ଗୁରୁତର ଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ଯୁବକ ଜଣକ ଏକ ବାଜାଜ ଡିସ୍କଭର ବାଇକ୍ ଯୋଗେ କରଞ୍ଜିଆ ପଟକୁ ଆସୁଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ବାଇକ୍ରୁ ଛିଟିକି ପଡ଼ିଥିଲେ। ନିକଟସ୍ଥ ଲୋକମାନେ ଘଟଣାସ୍ଥଳକୁ ପହଞ୍ଚି ଯୁବକଙ୍କର ଅବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସେଠାରୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଓ ଯୁବକ ଜଣକ ନିଜ ଘର କରଞ୍ଜିଆ ସହରର ଜେନା ସାହିରେ ବୋଲି କହୁଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଠାଭଟା ରେଞ୍ଜ ଅନ୍ତର୍ଗତ ଡୁମାସାହିଠାରୁ ଏଆଇ କ୍ୟାମେରା ସାହାଯ୍ୟରେ 3 ଶିକାରୀଙ୍କୁ ଅଟକ କଲା ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ଏଆଇ କ୍ୟାମେରା ସାହାଯ୍ୟରେ ସଙ୍ଗେ ସଙ୍ଗେ ଫଟୋ ମିଳିପାରିଥିବାରୁ ସେଠାରେ 3 ଜଣ ଶିକାରୀଙ୍କୁ ଜଙ୍ଗଲ ପଶୁଥିବାର ଚିତ୍ର ନଜର ଆସିଥିଲା। ତେବେ ବନ ବିଭାଗର ସୂଚନା ପାଇ ପିଠାଭଟା ଉତ୍ତର ରେଞ୍ଜରେ ଷ୍ଟାଫ୍ମାନେ ତାଙ୍କୁ ଯାଇ ଡୁମାସାହିଠାରୁ ତାଙ୍କୁ ଅଟକ ରଖିଥିଲେ। ଏନେଇ ଶିମିଳିପାଳ ଅଭୟାରଣ୍ୟର କର୍ତ୍ତୃପକ୍ଷ ବୁଧବାର ସକାଳ 7:28 ସମୟରେ ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଆଇଏଫ୍ ହାରଭେଷ୍ଟ ପ୍ଲସ୍ ମିଳିତ ସହଯୋଗରେ ଗୋପବନ୍ଧୁ ନଗର ବ୍ଲକର ଜୈବ ପୁଷ୍ଟିକର ଗହମ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମଙ୍ଗଳବାର ଦିନ 12ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଟିଟିଆ ଗ୍ରାମ ପଞ୍ଚାୟତର ଟାଙ୍ଗଣା ଗ୍ରାମରେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ଓ ହାରଭେଷ୍ଟ ପ୍ଲସ୍ର ମିଳିତ ସହଯୋଗରେ ଜୈବ ପୁଷ୍ଟିକର ଗହମ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 35 ଜଣ ଚାଷୀଙ୍କୁ ଚୟନ କରାଯାଇ BHU 31 ଓ ଗଙ୍ଗା 31 ନାମକ ଜୈବ ପୁଷ୍ଟିକର ଗହମ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରାରମ୍ଭରୁ ଗୋପବନ୍ଧୁ ନଗର ବ୍ଲକର ସଂଯୋଜକ ଦୀପକ ମିଶ୍ର ଓ FHC Namdev Behera ଉପସ୍ଥିତ ଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋପବନ୍ଧୁ ନଗର ବ୍ଲକର କୃଷି ଅଧିକାରୀ ତ୍ରିଲୋଚନ ରାଉତ, ଟିଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସୀତାମଣି ହେମ୍ବ୍ରମ ଯୋଗଦେଇ ଗହମ ଚାଷୀ କିପରି ଉପକୃତ ହେବେ ଏବଂ ସମସ୍ତ ଚାଷୀମାନଙ୍କୁ କିପରି ଏହି ଗହମ ବ୍ୟବହାର ନିମନ୍ତେ ଚାଷୀମାନଙ୍କୁ ମାର୍ଗଦର୍ଶନ ଦିଆଯାଇଥିଲା। ପରବର୍ତ୍ତୀ ଖବର, ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ବନ୍ଧରେ ୱାର୍କସପ୍ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋରଡ଼ା, ଶୁଳିଆପଦା, ରାସଗୋବିନ୍ଦପୁର ଆଦି ବ୍ଲକରେ ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଙ୍ଗଳବାର ଦିବା ଏହିସବୁ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ବନ୍ଧରେ ସର୍ଭେ କିପରି କରାଯିବ ସେ ନେଇ ୱାର୍କସପ୍ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ଏନେଇ ଏହି ବ୍ଲକ ପ୍ରଶାସନ ପକ୍ଷରୁ ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ସମୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷିଠାରେ ନୂତନ ତହସିଲଦାରଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ତହସିଲଦାରଙ୍କ ବଦଳି ପରେ ପଦଟି ଦୀର୍ଘଦିନ ହେବ ଖାଲି ପଡ଼ିଥିଲା। ତେବେ ଦିବା 2 ଘଟିକା ସମୟରେ ଅଶ୍ୱିନୀ RL ବାଙ୍ଗିରିପୋଷିର ନୂତନ ତହସିଲଦାର ଭାବେ ଯୋଗଦାନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ଅସ୍ତଝରଣ ଗ୍ରାମରେ ଜନୈକ ମହିଳାଙ୍କ ବିଷକ୍ରିୟାରେ ମୃତ୍ୟୁକୁ ନେଇ ଅପମୃତ୍ୟୁ ମାମଲା ରୁଜୁପୂର୍ବକ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ବୁଧବାର ଅପରାହ୍ନ 4ଟାରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କଲା ବଡ଼ସାହି ପୋଲିସ। ମୃତ ମହିଳା ଜଣକ ହେଉଛନ୍ତି ଅସ୍ତଝରଣ ଗ୍ରାମର ମଙ୍ଗଲ ସିଂର ସ୍ତ୍ରୀ ରାଣୀ ସିଂ। ରାଣୀ ସିଂଙ୍କର ବିଷକ୍ରିୟାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଘର ଲୋକମାନେ ବାରିପଦା ମୁଖ୍ୟ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ରାଣୀଙ୍କର ମୃତ୍ୟୁ ଘଟିଥିବା ବେଳେ ବଡ଼ସାହି ପୋଲିସ 84 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହିତ ବୁଧବାର ଅପରାହ୍ନରେ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ଷ୍ଟାଡିୟମଠାରେ ମୟୂରଭଞ୍ଜ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବରେ ଯୋଗ ଦେଲେ ସୁଦାମ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଷ୍ଟାଡିୟମଠାରେ ମୟୂରଭଞ୍ଜ ମହୋତ୍ସବ ଉପଲକ୍ଷେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦିବା 11 ଘଟିକା ସମୟରେ ଯୋଗ ଦେଲେ ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ଶ୍ରୀ ସୁଦାମ ମାରାଣ୍ଡି ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇ ଖେଳକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର, ଏକ ପ୍ରତିଷ୍ଠିତ ଖବରକାଗଜର ଖୁଣ୍ଟା ବ୍ଲକର ସାମ୍ବାଦିକ ଦେବରଞ୍ଜନ ବେହେରାଙ୍କର ପରଲୋକ, ଜିଲ୍ଲାର ସାମ୍ବାଦିକ ମହଲରେ ଶୋକର ଛାୟା। ଏକ ପ୍ରତିଷ୍ଠିତ ଖବରକାଗଜର ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ସାମ୍ବାଦିକ ଦେବରଞ୍ଜନ ବେହେରାଙ୍କର ପରଲୋକ ହୋଇଛି। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 4/12/2024 ରିଖ ରାତି ପ୍ରାୟ 2 ଘଟିକା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଖୁଣ୍ଟା ତଥା ଆଖପାଖ ଅଞ୍ଚଳ ସମେତ ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ସେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକତା ଭାବେ ଖବର ପ୍ରସାରଣ କରି ଜନହିତରେ ନିୟୋଜିତ ରହିଥିଲେ। ଜଣେ ପରୋପକାରୀ, ନିଷ୍ଠାପର ମେଳାପୀ ଭାବେ ସେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ। ତେବେ ସେ କିଛିଦିନ ଧରି ସେ ଯକୃତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ତାଙ୍କର ସହଧର୍ମିଣୀ ସହିତ 3 ଝିଅ ଅଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ କେଶୀପୁର ଗ୍ରାମରେ ଗଛକଟାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ, ମାରପିଟ ଏବଂ ହତ୍ୟା ଧମକ ଅଭିଯୋଗରେ ମଙ୍ଗଳବାର ରାତି 10ଟାରେ ଦୁଇଟି ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରୀ ପ୍ରଥମ ପକ୍ଷ ଯତୀନ ମାରାଣ୍ଡିଙ୍କ ଅଭିଯୋଗ ମୁତାବକ ଗଛକଟାକୁ କେନ୍ଦ୍ର କରି ବଡ଼ ଭାଇ ଜହନ ମାରାଣ୍ଡି ଗଣ୍ଡଗୋଳ ପୂର୍ବକ ଗାଳିଗୁଲଜ କରିବା ସହିତ ଠେଙ୍ଗାରେ ଆକ୍ରମଣ କରି ଆହତ କରିଥିଲେ। ଜହନଙ୍କ ଦୁଇ ପୁଅ ରାଜେଶ ଏବଂ ରାଜୁ ସେଠାରେ ଉପସ୍ଥିତ ରହି ହତ୍ୟା ଧମକ ଦେଇଥିଲେ। ସେହିଭଳି ଦ୍ୱିତୀୟ ପକ୍ଷ ଏତଲାକାରୀ ଜହନ ମାରାଣ୍ଡିଙ୍କ ଅଭିଯୋଗ ମୁତାବକ, ଗଛକଟାକୁ କେନ୍ଦ୍ର କରି ସାନ ଭାଇ ଯତୀନ ମାରଧର କରି ଗଣ୍ଡଗୋଳ କରିବା ସହିତ ଧମକ ଚମକ ଦେଇଥିବାରେ ଏନେଇ ଉଭୟ ପକ୍ଷଙ୍କ ଏତଲା କ୍ରମେ ମଙ୍ଗଳବାର ରାତିରେ 392, 393 ନମ୍ବରରେ ଦୁଇଟି ପୃଥକ ମାମଲା ରୁଜୁ କରି କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧିକାରୀ ଏଏସ୍ଆଇ ସୁତାର କୁମାର ମହାନ୍ତ ତଦନ୍ତ ଆରମ୍ଭ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।